ଅନୁଗୋଳରେ ହାତୀ ଆତଙ୍କ ଗୁରୁତର। ତଳଗଡ଼ ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ହେଲେ ଶରତ ସେଠୀ। ଆଜି ସକାଳୁ ଶରତ ବଜାରକୁ ଆସୁଥିବା ବେଳେ ହାତୀ ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ଶରତଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାର୍ଥସାରଥୀ ଦାସ ଅନୁଗୁଳ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥସାରଥୀ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଆଉ ଦେଖନ୍ତୁ ବିକ୍ରମ, ଏ ଯୋଉ ଶରତ ସେଠୀ ସକାଳୁ ଭୋରରୁ ଆସୁଥିଲା ସେ ପରିବା ନେଇକି ତାଙ୍କ ତଳଗଡ ଗାଁରୁ। ତ ଯେତେବେଳେ ଆସୁଥିଲା ରାସ୍ତାରେ ହାତୀ ହାବୁଡ଼ରେ ପଡିଥିଲା ଏବଂ ହାତୀ ତାକୁ ଶୁଣ୍ଢରେ କଚାଡି ଦେଇଛି ଏବଂ ତାର ସେ ଗୁରୁତର ଅବସ୍ଥାରେ ଅଛନ୍ତି। ତାର ଗୋଡ, ମୁଣ୍ଡ ଏବଂ ହାତରେ ମଧ୍ୟ ଆଘାତ ଲାଗିଛି, ହାତରେ ମଧ୍ୟ ଯନ୍ତ୍ରଣା ହଉଛି। ତୁରନ୍ତ ଗ୍ରାମବାସୀଙ୍କ ସହାୟତାରେ ଅନୁଗୁଳ ମେଡିକାଲ ଆଣିଛନ୍ତି ଏବଂ ଅନୁଗୁଳ ମେଡିକାଲ ତାର ଚିକିତ୍ସା ଆରମ୍ଭ ହୋଇଛି, କିନ୍ତୁ ତା ଅବସ୍ଥା ଗୁରୁତର ରହିଛି। କିନ୍ତୁ ବିକ୍ରମ, ଏଠି ସୂଚନା ଦେବାକୁ ଚାହୁଁଛି ଯେ ସେଇ ହାତୀଟି ବାରମ୍ବାର ସେଇ ଅଞ୍ଚଳରେ ବୁଲୁଛି ଏବଂ ଦୀର୍ଘ ଦିନରୁ ମଧ୍ୟ ସେଇ ଅଞ୍ଚଳରେ ବୁଲୁଛି। ଯେହେତୁ ପାଖରେ ଗୋଟେ ଛୋଟ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ସେ ବାରମ୍ବାର ବୁଲୁଛି ଏବଂ ସେ ବାରମ୍ବାର ଅନେକ ଲୋକଙ୍କୁ ମଧ୍ୟ ଆକ୍ରମଣ କଲାଣି। କିନ୍ତୁ ସେଇ ବନ ବିଭାଗ ପାଖକୁ ଖବର ଦିଆଯାଇଛି, କିନ୍ତୁ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦଉନି ବୋଲି ସେଟା ଅଭିଯୋଗ କରୁଛନ୍ତି। ତେଣୁ ଏଇଟା ପାଇଁ ଅସନ୍ତୋଷ ପ୍ରକାଶ ପାଇଛି ବିକ୍ରମ।
ଅନୁଗୁଳରେ ଯେଉଁ ହାତୀ ଆତଙ୍କ ଦେଖାଦେଇଛି, କେତୋଟି ହାତୀ ବର୍ତ୍ତମାନ ସେ ଜାଗାରେ ଆତଙ୍କ ସୃଷ୍ଟି କରୁଛନ୍ତି ଏବଂ ବନ ବିଭାଗ ତରଫରୁ କିଭଳି ଭାବରେ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରାଯାଉଛି ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ଅନୁଗୁଳରେ ତ ହାତୀ ଆକ୍ରମଣ, ହାତୀ ତ ଆତଙ୍କ ସୃଷ୍ଟି କରୁଛନ୍ତି। ଯେହେତୁ ଆପଣ ଜାଣିଥିବେ ସାତକୋଶିଆ ପଟେ ପାଖାପାଖି 200 ହାତୀ ଅଛନ୍ତି ଏବଂ ଛେଣ୍ଡିପଦା ପଟେ ହାତୀ ଅଛନ୍ତି ଏବଂ ଅନ୍ୟାନ୍ୟ ତାଳଚେର ରେଞ୍ଜରେ ମଧ୍ୟ ହାତୀ ଅଛନ୍ତି। ତେଣୁ ପାଖାପାଖି ଆପଣ ଜାଣିଥିବେ ଆଗରୁ ବହୁବାର ମଧ୍ୟ ନଜିର ରହିଛି ଯେ ପାଖାପାଖି ସହର ପାଖକୁ ମଧ୍ୟ ହାତୀମାନେ ପଳେଇ ଆସୁଛନ୍ତି। ଯେହେତୁ ହାତୀମାନେ ଏଇ ଅଞ୍ଚଳରେ ଅଛନ୍ତି, ଖାଦ୍ୟ ଅଭାବ ହଉଛି, ତେଣୁ ଗ୍ରାମ ଭିତରକୁ ପଳେଇ ଆସୁଛନ୍ତି ଏବଂ ଗାଁରୁ ଅନେକ ଅନେକ ସମୟରେ ଗାଁରେ କ୍ଷୟକ୍ଷତି ଘଟାଉଛନ୍ତି। ତେଣୁ ଏଥିପ୍ରତି ବନ ବିଭାଗର ଯୋଉ ଦୃଷ୍ଟି ଆକର୍ଷଣ କରାଯାଇଛି, ସମସ୍ତ ଜନ ସଚେତନତା ମଧ୍ୟ କରାଯାଉଛି। କିନ୍ତୁ ହାତୀମାନଙ୍କ ପାଖରେ ହାତୀମାନଙ୍କୁ ଘଉଡ଼ିବା ପାଇଁ ଯେତେ ପର୍ଯ୍ୟାପ୍ତ ସୁବିଧା ଥିବା ଦରକାର, ସେଇ ସବୁ ସୁବିଧା ଆନୁଷଙ୍ଗିକ ବ୍ୟବସ୍ଥା ଥିବା ଦରକାର, ସେସବୁ ଆନୁଷଙ୍ଗିକ ବ୍ୟବସ୍ଥାର ଟିକେ ଅଭାବ ରହୁଛି। ଏବଂ ଯୋଉ ଷ୍ଟାଫ ରହିବା କଥା, ସେ ଷ୍ଟାଫ ହାତୀ ଘଉଡ଼ିବା ପାଇଁ ଯୋଉ ଷ୍ଟାଫ ରହିବା କଥା, ସେ ଷ୍ଟାଫ ମଧ୍ୟ ଅଭାବ ରହିଛି, ଯାହା ବନ ବିଭାଗ ସୂଚନା ଦଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ହାତୀମାନଙ୍କୁ ଘଉଡ଼ିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ହାତୀମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ପାଖକୁ ଆସୁଛି, ସବୁ ସମୟରେ ବିଭିନ୍ନ ସମୟରେ ବିଭିନ୍ନ ଅଘଟଣ ଘଟୁଛି। ବିକ୍ରମ,
ହାତୀମାନେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି, ଯାହାଫଳରେ କି ଏଭଳି ଅଘଟଣମାନ ସାମ୍ନାକୁ ଆସୁଛି। ବନ ବିଭାଗର ଯେହେତୁ ମ୍ୟାନପାୱାର ଅଭାବ ରହିଛି, ଇଏ ଗୋଟିଏ ପ୍ରକାର କାରଣ ଦର୍ଶାଉଛି ବନ ବିଭାଗ। ତଥାପି ଉଦ୍ୟମ ଜାରି ରଖିଛି ଯେ କିଭଳି ଭାବରେ ହାତୀକୁ ଜଙ୍ଗଲ ଭିତରକୁ ଘୋଡ଼ି ଦିଆଯାଇପାରିବ। ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କ'ଣ ଆସୁଛି ପାର୍ଥସାରଥୀ, ଆମେ ଜାଣିବା। ବାରମ୍ବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଗୋଟେ ସ୍ଥାୟୀ ସମାଧାନର ସୂତ୍ର କିଛି ବାହାରି ପାରୁନି ଏବଂ ବନ ବିଭାଗ ମଧ୍ୟ ଏଥିରେ ବାରମ୍ବାର ଫେଲ୍ ମାରୁଛି। ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ ସମସ୍ୟା ଭୋଗୁଛନ୍ତି ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଖାଲି ଗୋଟେ ଗାଁର ସମସ୍ୟା ନୁହେଁ, ପାଖାପାଖି 30-40 ଗାଁର ମଧ୍ୟ ସମସ୍ୟା ରହିଛି। ତ ଯୋଉ ବିଭିନ୍ନ ସମୟରେ ଏସବୁ ସମସ୍ୟା ଦେଖାଯାଉଛି, ସେମାନେ ଆଲୋଚନା ମଧ୍ୟ କରୁଛନ୍ତି ବନ ବିଭାଗ ପାଖରେ, ଜିଲ୍ଲା ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛନ୍ତି। ଅନ୍ୟ ବିଭିନ୍ନ ସମୟରେ ବନ ବିଭାଗ ମଧ୍ୟ ତାଙ୍କ ପାଖକୁ ଯାଇକି ଆପୋଷ ଆଲୋଚନା କରୁଛି ଏବଂ ବିଭିନ୍ନ ସମୟରେ କ୍ଷତିପୂରଣ ମଧ୍ୟ ଦଉଛି। କିନ୍ତୁ ଏସବୁ ସମସ୍ୟାର ସମାଧାନ ନୁହେଁ। ଯେହେତୁ ସମସ୍ୟାର ସମାଧାନ ପାଇଁ କି ସେମାନଙ୍କର ଯୋଉ ମୁଖ୍ୟ ମୌଳିକ ସମସ୍ୟା ରହିଛି ଯେ ହାତୀମାନଙ୍କୁ କିଭଳି ଭାବରେ ବନ ଜଙ୍ଗଲ ଭିତରେ ଛାଡିବା। ଯେହେତୁ ହାତୀମାନେ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ପଳେଇ ଆସୁଛନ୍ତି, ତେଣୁ ଏମାନଙ୍କୁ ଛାଡିବା ବହୁତ କଷ୍ଟକର ହେଇପଡୁଛି। ତେଣୁ ଏଇ ସବୁ ସମସ୍ୟାର ସମାଧାନ ପାଇଁ ଗୋଟେ ବଡ ଧରଣର ମାନେ ଆନ୍ଦୋଳନର ପନ୍ଥା ଯାଉ, ଜନସାଧାରଣ ଆନ୍ଦୋଳନ ପନ୍ଥା କରିବେ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ବନ ବିଭାଗ ତାର ସମାଧାନ କରିବା ପାଇଁ ଚେଷ୍ଟା କରୁଛି ବୋଲି ସୂଚନା ଦଉଛନ୍ତି। ବିକ୍ରମ,
ବନ ବିଭାଗ ତାଙ୍କ ଚେଷ୍ଟାରେ କେତେ ସଫଳତା ପାଉଛନ୍ତି ଏବଂ ହାତୀକୁ ଘୋଡ଼େଇ ପାରୁଛନ୍ତି ଜଙ୍ଗଲ ଭିତରକୁ? ଯେଉଁ ହାତୀ ବର୍ତ୍ତମାନ ଆତଙ୍କ ସୃଷ୍ଟି କରୁଛି ସେ ଅଞ୍ଚଳରେ, କିଭଳି ଭାବରେ ହାତୀକୁ ଜଙ୍ଗଲ ଭିତରକୁ ଘୋଡ଼େଇ ଦିଆଯାଇପାରୁଛି ଏବଂ ଯେତେବେଳେ ବାରମ୍ବାର ଖାଦ୍ୟ ଅନ୍ୱେଷଣରେ ହାତୀ ଜନବସତି ମୁହାଁ ହେଉଛନ୍ତି, ପାଖ ଗାଁକୁ ଚାଲି ଆସୁଛନ୍ତି, ଯାହାଫଳରେ ଏଭଳି ଘଟଣାମାନ ଘଟୁଛି ବା ସାମ୍ନାକୁ ଆସୁଛି, ଏହାର ସ୍ଥାୟୀ ସମାଧାନ କିଭଳି କରାଯାଇପାରୁଛି, ୟା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ପାର୍ଥସାରଥୀ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ଫେରିବୁ। ଧନ୍ୟବାଦ।